ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଏଇ ତିନୋଟି ଲୋକମାନଙ୍କର କେବେ ବି ଭଲ କରନ୍ତୁ ନାହିଁ। ତେବେ କିଏ ଏହି ଲୋକମାନେ, ଆସନ୍ତୁ ଜାଣିବା। କୁହାଯାଏ ଯେ ଯଦି ଆମେ କାହାର ଭଲ କରିବା ତେବେ ଆମର ମଧ୍ୟ ଭଲ ହୋଇଥାଏ, କିନ୍ତୁ ସର୍ବଦା ଏହି କଥା ସତ୍ୟ ହୋଇନଥାଏ। କାରଣ ଚାଣକ୍ୟଙ୍କ ନୀତିରେ ଏମିତି ତିନି ଲୋକଙ୍କ ବିଷୟରେ କୁହାଯାଇଛି ଯାହାଙ୍କର ଭଲ କରିବା ଦ୍ୱାରା ଆମର କ୍ଷତି ମଧ୍ୟ ହୋଇଥାଏ। ତେଣୁ ଏହି ତିନି ପ୍ରକାର ଲୋକମାନଙ୍କ ଠାରୁ ଆପଣ ସଦାସର୍ବଦା ଦୂରେଇ ରହିବା ଉଚିତ, ଆଉ କେବେ ବି ମଧ୍ୟ ଏମାନଙ୍କର ଭଲ କରିବା ଉଚିତ ନୁହେଁ, କାରଣ ତାଙ୍କର ଭଲ କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ। ତେବେ ଆଜି ଆମେ ଏହି ତିନି ପ୍ରକାର ଲୋକଙ୍କ ବିଷୟରେ କହିବୁ, ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଏହା ସହିତ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡିଓଟିକୁ। ବନ୍ଧୁଗଣ, ପ୍ରଥମେ କୌଣସି ମୂର୍ଖକୁ ଜ୍ଞାନ ଦେବା। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଉପଦେଶ ସବୁବେଳେ ଜ୍ଞାନୀ ଲୋକଙ୍କୁ ଦେବା ଉଚିତ। କୌଣସି ମୂର୍ଖ ବ୍ୟକ୍ତି, ତେଣିକି ସେ ମହିଳା ହେଉ କିମ୍ବା ପୁରୁଷ, ଉପଦେଶ ଦେବା ଆମ ପାଇଁ ହାନିକାରକ ହୋଇଥାଏ। ଆମେ ଏହିପରି ମୂର୍ଖ ଲୋକଙ୍କୁ ତାଙ୍କ ଭଲ ପାଇଁ ଜ୍ଞାନ ଦେଇଥାଉ, କିନ୍ତୁ ମୂର୍ଖ ଲୋକ ସେହି ଜ୍ଞାନର ଅର୍ଥ ବୁଝିପାରେ ନାହିଁ। ସେମାନଙ୍କୁ ଜ୍ଞାନ ଦେବା ଦ୍ୱାରା ଆମର ହିଁ କ୍ଷତି ହୋଇଥାଏ। ତେଣୁ କୌଣସି ବି ମୂର୍ଖ ଲୋକକୁ ବା କୌଣସି ଅଜଣା ଲୋକକୁ ନିଜର ଅମୂଲ୍ୟ ଜ୍ଞାନ କେବେ ବି ପ୍ରଦାନ କରନ୍ତୁ ନାହିଁ। ନମ୍ବର 2, କୁସଂସ୍କାରୀ ସ୍ତ୍ରୀର ଭଲ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, କେବେ ବି କୁସଂସ୍କାର ସ୍ତ୍ରୀ କିମ୍ବା ଚରିତ୍ରହୀନା ମହିଳାଙ୍କ ସହିତ ରହିବାର ବ୍ୟକ୍ତିତ୍ୱ ସବୁଆଡୁ ପତନ ଘଟିଥାଏ। ଏହି ଖରାପ ସଂସ୍କାର ସ୍ତ୍ରୀ ପାଇଁ ବ୍ୟକ୍ତିକୁ ପରିବାରରୁ ଏବଂ ସମାଜରୁ ଅପମାନିତ ହେବା ପାଇଁ ପଡ଼ିଥାଏ, କାରଣ ଏପରି ସ୍ତ୍ରୀମାନେ ଧନର ଲୋଭୀ ହୋଇଥାନ୍ତି। ଏମାନେ ଧର୍ମ ନ କରି ଅଧର୍ମ ରାସ୍ତାରେ ଯାଇ ସର୍ବଦା ପାପ କର୍ମରେ ଲିପ୍ତ ହୋଇ ରୁହନ୍ତି। ଏମିତି ଦୁଷ୍ଟ ସ୍ତ୍ରୀ ସହିତ ରହିବା କିମ୍ବା ଏମାନଙ୍କୁ ସାହାଯ୍ୟ କରିବା ଦ୍ୱାରା ବ୍ୟକ୍ତିର ବିନାଶ ହିଁ ହୋଇଥାଏ। ନମ୍ବର 3, ଅସନ୍ତୁଷ୍ଟ ଲୋକର ଭଲ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏମିତି ଲୋକ ଯିଏ ନିଜର ସର୍ବଦା ଦୁଃଖକୁ ଶୁଣାଏ ଓ ଅନ୍ୟର ପ୍ରଗତି ଦେଖି ଈର୍ଷା କରେ, ଏପରି ବ୍ୟକ୍ତିର ଭଲ କରିବା ଉଚିତ ନୁହେଁ, କାରଣ ଏ ବ୍ୟକ୍ତିଙ୍କର ଈଶ୍ୱରଙ୍କ ଦେଇଥିବା ଜୀବନରେ ସେମାନେ ସନ୍ତୁଷ୍ଟ ନୁହନ୍ତି। କେଉଁ ମଣିଷର ସାହାଯ୍ୟ କରିବା ଦ୍ୱାରା କି ସନ୍ତୁଷ୍ଟି ହୋଇଥାଏ? ଯେଉଁ ବ୍ୟକ୍ତି ଭଲ ଜ୍ଞାନୀ ହୋଇଥିବ ସେ ସର୍ବଦା ଈଶ୍ୱରଙ୍କ ଦ୍ୱାରା ଦେଇଥିବା ଜିନିଷରେ ସନ୍ତୁଷ୍ଟ ହୋଇଥାଏ, କିନ୍ତୁ ଯେଉଁ ମଣିଷ ନିଜ ମନରୁ ହିଁ ଅସନ୍ତୁଷ୍ଟ, ସେପରି ଲୋକକୁ ସାହାଯ୍ୟ କରିବାରେ ଭୁଲ କରନ୍ତୁ ନାହିଁ। ଏବଂ ଏପରି ଲୋକ ଯିଏ ଅନ୍ୟର ପ୍ରଗତିରେ ଦୁଃଖୀ ହୁଏ, ସେହିପରି ଲୋକଙ୍କର ସଙ୍ଗତରେ ରହିଲେ ଆପଣଙ୍କର ମଧ୍ୟ ବିନାଶ ହେବାର ବହୁତ ସାରା ସମ୍ଭାବନା ରହିଥାଏ। ତେବେ ବନ୍ଧୁଗଣ, ଭିଡିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।